ଆଜି ପର୍ଯ୍ୟନ୍ତ ମେମୁ ଟ୍ରେନକୁ ଅନୁଗୁଳରୁ ଚଳାଚଳ କରୁନ, ଜବାବ ଚାହୁଁଛୁ, ଜବାବ ଦିଅ। ରେଳ ବିଭାଗ ତୁମର ତଗଲିକି ନୀତି ବନ୍ଦ କର। ରେଳ ବିଭାଗ ତୁମର ତଗଲିକି ନୀତି ବନ୍ଦ କର। ଅବିଳମ୍ବେ ମେମୁ ଟ୍ରେନକୁ ଅନୁଗୁଳରୁ ଚଳାଚଳ କରାଇବା ଆମର ଦାବି। ସମ୍ବଲପୁର ଇଣ୍ଟରସିଟିକୁ ପ୍ରତିଦିନ ଚଳାଚଳ କରାଇବା ଆମର ଦାବି। କୋଟି କୋଟି ଟଙ୍କା ରାଜସ୍ୱ ନେଉଥିବା ଅନୁଗୁଳ ଜିଲ୍ଲାରୁ
କମ୍ୟୁନିଷ୍ଟ ତରଫରୁ ଅନୁଗୋଳ ରେଳ ଷ୍ଟେସନରେ ବିକ୍ଷୋଭ। ଅନୁଗୋଳରୁ ଶ୍ରୀକ୍ଷେତ୍ର ଯାଉଥିବା ପ୍ରାୟ ଟ୍ରେନ୍ ଏବେ ବନ୍ଦ ହୋଇପଡ଼ିଛି। ଓଡ଼ିଆଙ୍କ ପ୍ରାଣକର୍ତ୍ତା ଭଗବାନ ଶ୍ରୀଜଗନ୍ନାଥଙ୍କୁ ଦେଖିଯିବାକୁ ହେଲେ ସାଧାରଣ ରେଳ ସୁବିଧା ଏବେ ନାହିଁ କହିଲେ ଚଳେ। ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଇବା ପାଇଁ ଏବଂ ସାଧାରଣ ଟ୍ରେନ୍ରେ ସ୍ପେଶିଆଲ ଯାତ୍ରୀ ଭଡ଼ା ଆଦାୟ ବନ୍ଦ କରିବା ଓ ଅନୁଗୋଳ ପୁରୀ ମେମୁ ଟ୍ରେନ୍କୁ ତାଳଚେର ଷ୍ଟେସନ ପରିବର୍ତ୍ତେ ଅନୁଗୋଳ ଷ୍ଟେସନରୁ ଚଳାଚଳ କରାଇବା ଦାବିରେ ଅନୁଗୁଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ରେଲୱେ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାତ୍ରୀମାନଙ୍କଠାରୁ ଷ୍ଟେସନ ଭିତରକୁ ଯିବାକୁ ଯେଉଁ ଅତ୍ୟଧିକ ଟଙ୍କା ଚାର୍ଜ ଲାଗୁଛି, ଏହି ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲା କମିଟି ସଭାପତି ଭିକାରୀ ପ୍ରଧାନ, ଜିଲ୍ଲା କମିଟି ସଭ୍ୟ ଜୟସେନ ମେହେର, ପ୍ରହ୍ଲାଦ ଚନ୍ଦ୍ର ସାହୁ, ବ୍ରଜବନ୍ଧୁ ସାହୁ, ନିରାକାର ପଣ୍ଡା, ନବକିଶୋର ପ୍ରଧାନ, ସୁଭାଷ ପ୍ରଧାନ ଏବଂ ତୀର୍ଥବାସୀ ଭୋଇଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଅନୁଗୋଳରୁ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।